ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ ଆମର ସୁନ୍ଦରୀମାନଙ୍କର ଉତ୍ସାହ ଆଗେଇ ଯିବା ପାଇଁ ଆମର ଏଇ ମହାମଞ୍ଚରେ କିଏ ପିନ୍ଧିବ ତାଜ ରଜ ସୁନ୍ଦରୀ 2022ର, ତା ତ ଦର୍ଶକ ବନ୍ଧୁ ସମୟ କହିବ। ପୁଣି ଥରେ ପ୍ରସ୍ତୁତ ଏକ ନୂଆ ଅଧ୍ୟାୟ, କିଛି ନୂଆ ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସ ସହିତ ଏବଂ ଆମର ଶ୍ରେଷ୍ଠ 16 ଜଣ ପ୍ରତିଯୋଗୀଙ୍କ ସହିତ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସମୟ ହେଇଯାଇଛି ଏକ ନୂଆ ଟାସ୍କର ଆମର ତୃତୀୟ ଗାଲା ରାଉଣ୍ଡରେ। ଟାସ୍କଟି ହେଉଛି ବିରି ବାଟିବା। ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଆମର ଚାରିଜଣ ସିଙ୍ଗର୍ସ ମାନଙ୍କୁ, ଆମର ମେଣ୍ଟର୍ସ ମାନଙ୍କୁ ମଞ୍ଚ ଉପରକୁ ଆସି ଆମ ସମସ୍ତଙ୍କର କଥା ରଖିବାକୁ ଯାଇ ଗୋଟେ ସୁନ୍ଦର ଗୀତଟେ ଟାସ୍କ ନେଇ ଭେଟି ଦେବା ପାଇଁ।
ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହିର ବିଲର ବିରି ବତୁରେଇ, ଗହିର ବିଲର ବିରି ବତୁରେଇ, କାଲିଠୁ ରଖିଛି ମା। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତତେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି ଥିଲା ଏଣେ ତୋର, ମିତଣୀ ଲୋ ଆଖି ଥିଲା ଏଣେ ତୋର। ଏପଟେ ରଖିଲେ ସେପଟେ ଖସୁଛି ଭାରି ଜଗଲାଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଏପଟେ ରଖିଲେ ସେପଟେ ଖସୁଛି ଭାରି ଚଗଲାଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଚିକଣିଆ କରି ବାଟି ଦେଲୁ ବିରି, ଚିକଣିଆ କରି ବାଟି ଦେଲୁ ବିରି, ପିଠା ହବ ସୁଆଦିଆ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଚଳିବ? ତାକୁ ପୁଣି ଭାଙ୍ଗିବାକୁ ପଡ଼ିବ, ଚୋପା ଛଡ଼େଇବାକୁ ପଡ଼ିବ ଏବଂ ତାପରେ ବାଟିବାକୁ ପଡ଼ିବ। ଆଗରୁ ଆମେ ଶିଳପୁଆର ବ୍ୟବହାର କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଆମେ ସମସ୍ତେ ଗ୍ରାଇଣ୍ଡରରେ ବାଟି ଦେଉଛେ। କିନ୍ତୁ ଆଗକାଳରେ ଶିଳପୁଆରେ ତିଆରି ହେଇଥିବା ବିରିର ପିଠା କିଛି ଅଲଗା ହିଁ ସ୍ୱାଦ ଦେଉଥିଲା ଏବଂ ତା ପୁଣି ଗୃହିଣୀମାନଙ୍କୁ ସୁସ୍ଥ ମାନେ ଫିଟ୍ ବି ରଖୁଥିଲା। ସମୟ ହେଇଯାଇଛି ଆମର ଏଇ ଟାସ୍କର। ତେବେ ଆମର ଏଇ ବିରି ବାଟିବା ଟାସ୍କଟିକୁ କରିବା ପାଇଁ ଅନୁରୋଧ କରିବାକୁ ଚାହିଁବି ଆମର 14 ଜଣ ସୁନ୍ଦରୀଙ୍କୁ, ମାନେ ଆମର ଛୋଟ ଛୋଟ 2 ଜଣ ସୁନ୍ଦରୀ ଦିବ୍ୟଶ୍ରୀ ଏବଂ ଟ୍ୟୁଲିପ୍ ଏଇ ରାଉଣ୍ଡଟିକୁ ଖେଳିବେ ନାହିଁ, ତାଙ୍କ ପାଇଁ ଅନ୍ୟ ଟାସ୍କ ରହିଛି। ତାଙ୍କ ସେଫ୍ଟିକୁ ନଜର ରଖିବା ପାଇଁ ସିଦ୍ଧାର୍ଥ ଟିଭିର ଟିମ୍ ତାଙ୍କ ପାଇଁ ଏଇଆ ନିର୍ଣ୍ଣୟ ନେଇଛି। ତେଣୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ବାକି ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ବଉଳ ଲୋ କିଏ ହବ ରଜ ସୁନ୍ଦରୀ।
ସୋ ବର୍ତ୍ତମାନ ଟାସ୍କଟିକୁ ଆରମ୍ଭ କରିବାର ସମୟ ଆସି ପହଞ୍ଚିଛି ଏବଂ ପ୍ରଥମ ଯେଉଁ 4 ଜଣ ଅଛନ୍ତି ତାଙ୍କ ପାଇଁ ସମୟ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ କହିଦେବାକୁ ଚାହେଁ ଯେ 3 ମିନିଟ୍ର ସମୟ ମିଳିବ ଜଣ ଜଣଙ୍କୁ କରିବା ପାଇଁ। ମାନେ ପ୍ରଥମେ ଯେଉଁ 4 ଜଣ ଫେସ୍ ବସିଛନ୍ତି ଏକା ସାଙ୍ଗରେ ଗୋଟେ 3 ମିନିଟ୍ର ସମୟ ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଦୁଇଟା ଯାକ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଦୁଇଟା ଯାକ ହିଁ ପରଖିବେ ଆମର ଜଜ୍ ମାନେ। ଏବଂ ଏଇ ଯେଉଁ 3 ମିନିଟ୍ର ସମୟ ଦିଆଯିବ, ଏଇ 3 ମିନିଟ୍ ସମୟ ଭିତରେ ହିଁ ମଧ୍ୟ ଆପଣମାନଙ୍କୁ ବାଟିବାକୁ ବି ପଡ଼ିବ ଏବଂ ପ୍ଲେଟ୍ ନେଇ ରଖିବାକୁ ବି ପଡ଼ିବ। ଏକ୍ସଟ୍ରା ଟାଇମ୍ ମିଳିବ ନାହିଁ। ଅଲ୍ ରାଇଟ୍, ଷ୍ଟାର୍ଟ କରିବା। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। ମେଣ୍ଟର୍ସ ମାନଙ୍କୁ ଅନୁରୋଧ କରିବି ଆସି ଟିକେ ପିଲାମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସଠିକ୍ ବାଟ ଦେଖାନ୍ତୁ କେମିତି ସେମାନେ କରିପାରିବେ।
ନିଚି ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଚି ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହିର ବିଲର ବିରି ବତୁରେ, ଗହିର ବିଲର ବିରି ବତୁରେ, କାଲିଠୁ ରଖିଛି
ଗୋଟେ ମିନିଟ୍ର ସମୟ ସରିଯାଇଛି, ଶେଷ 2 ମିନିଟ୍ର ସମୟ ଏଭ୍ରିୱାନ୍।
ପଥର, ପୋଖରୀ ତୁଠ ପଥର, ତତେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି ଥିଲା ଏଣେ ତୋର, ମିତଣୀ ଲୋ ଆଖି ଥିଲା ଏଣେ ତୋର।
1.5 ମିନିଟ୍ର ସମୟ ବାକି, 1.5 ମିନିଟ୍ର ସମୟ ସରିଯାଇଛି। Everyone quick.
ଏପଟେ ରଖିଲେ ସେପଟେ ଖସୁଛି ଭାରି ଜଗଲାଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି।
2 ମିନିଟ୍ର ସମୟ ସରିଯାଇଛି, ଶେଷ 1 ମିନିଟ୍ର ସମୟ। Everyone hurry up.
ଖସୁଛି ଭାରି ଚଗଲାଏ ବିରି, ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଚିକଣିଆ କରି ବାଟି ଦେଲୁ ବିରି, ଚିକଣିଆ କରି ବାଟି ଦେଲୁ ବିରି, ପିଠା ହବ ସୁଆଦିଆ। ବନସ୍ତେ
Last 30 seconds everyone. Plate ରଖିବାକୁ ଆରମ୍ଭ କରନ୍ତୁ, ପ୍ଲେଟ୍ ରଖିବା ଆରମ୍ଭ କରନ୍ତୁ। ଲାଷ୍ଟ 30 ସେକେଣ୍ଡସ୍, ପ୍ଲେଟ୍ ରଖିବା ଆରମ୍ଭ କରନ୍ତୁ।
ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ ସଜବାଜ, ବଉଳ ଲୋ ଘେନିଲୁ ସଜବାଜ।
Last 10 seconds. 10, 9, 8, 7, 6, 5, 4, 3, 2, 1. Time up. ସମସ୍ତେ ଆଗରେ ଟିକେ ଦେଖେଇ ଦିଅନ୍ତୁ। ଏବେ ନେକ୍ସଟ 4 ଜଣ ଆସି ପୋଜିସନ ନେଇଯାଆନ୍ତୁ। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଗକୁ ପଛକୁ ଶିଳପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ସେ ଶବଦ ଶୁଣୁ ଶୁଣୁ। ଆଗକୁ ପଛକୁ ଶିଳପୁଆ
ସମୟ ସରିଯାଇଛି, 40 ସେକେଣ୍ଡର ସମୟ ସରିଯାଇଛି ଏଭ୍ରିୱାନ୍।
ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ ସଜବାଜ, ବଉଳ ଲୋ ଘେନିଲୁ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
1.5 ମିନିଟ୍ର ସମୟ ସରିଯାଇଛି ଏଭ୍ରିୱାନ୍, 1.5 ମିନିଟ୍ର ସମୟ ସରିଯାଇଛି।
ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହିର
2 ମିନିଟ୍ ସରିଯାଇଛି। Last 1 minute, everyone, last 1 minute.
ଗହିର ବିଲର ବିରି ବତୁରେଇ କାଲିଠୁ ରଖିଛି ମା। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତତେ ଦେଖିଥିଲି ବାଲି ବନ୍ଧରେ।
Last 30 seconds, everyone, last 30 seconds.
ଆଖି ଥିଲା ଏଣେ ତୋର ମିତଣୀ ଲୋ, ଆଖି ଥିଲା ଏଣେ ତୋର।
Plating start କରିଦିଅନ୍ତୁ। Last 10 seconds to go. 10, 9, 8, 7, 6, 5, 4, 3, 2, 1. Time up, time up, time up. Next ଚାରିଜଣ ଆସି ପୋଜିସନ୍ସ ନେଇଯାଆନ୍ତୁ। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏପଟେ ରଖିଲେ ସେପଟେ ଖସୁଛି ଭାରି ଜଗଲାଏ ବିରି, ଚୋପା ଛାଡ଼ି ଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଏପଟେ ରଖିଲେ ସେପଟେ ଖସୁଛି ଭାରି ଚଗଲା ଏ ବିରି, ଚୋପା ଛାଡ଼ି ଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଚିକଣିଆ କରି ବାଟି ଦେଲୁ ବିରି, ଚିକଣିଆ କରି ବାଟି
30 ସେକେଣ୍ଡର ସମୟ ସରିଯାଇଛି, 30 ସେକେଣ୍ଡର ସମୟ ସରିଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ ସଜବାଜ।
ଗୋଟେ ମିନିଟ୍ର ସମୟ ସରିଯାଇଛି, ଗୋଟେ ମିନିଟ୍ର ସମୟ ସରିଛି। ଶେଷ 2 ମିନିଟ୍ର ସମୟ ଏଭ୍ରିୱାନ୍।
ଆଗକୁ ପଛକୁ ଶିଳପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ସେ ଶବଦ ଶୁଣୁ ଶୁଣୁ। ଆଗକୁ ପଛକୁ ଶିଳପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ସେ ଶବଦ ଶୁଣୁ ଶୁଣୁ। ସାବଧାନ ଥିବୁ ହେଇଯିବ କାଳେ, ସାବଧାନ ଥିବୁ ହେଇଯିବ କାଳେ, ମନ ଜିଦିଆନି।
2 ମିନିଟ୍ର ସମୟ ସରିଯାଇଛି ଏଭ୍ରିୱାନ୍। ଶେଷ ଗୋଟେ ମିନିଟ୍ର ସମୟ, ଲାଷ୍ଟ 1 ମିନିଟ୍ ଏଭ୍ରିୱାନ୍।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ
Seconds, everyone. Last 10 seconds to go, everyone. 10, 9, 8, 7, 6, 5, 4, 3, 2, 1. Time up. ସମୟ ବର୍ତ୍ତମାନ ଲାଷ୍ଟ ଦୁଇ ଜଣ ପ୍ରତିଯୋଗୀ, ଲାଷ୍ଟ ଦୁଇ ଜଣ ସୁନ୍ଦରୀ ଆମର ଖେଳିବେ ଏଇ ଟାସ୍କଟିକୁ, କାରଣ କୁନି କୁନି ଆମର ଦୁଇ ଜଣ ସୁନ୍ଦରୀ ଯେହେତୁ ଏଥିରୁ ବାଦ ପଡ଼ିଛନ୍ତି, ତ ଆମର ବଡ଼ ବଡ଼ ଦୁଇ ଜଣ ସୁନ୍ଦରୀ, ସିନିୟର ଦୁଇ ଜଣ ଖେଳିବେ। ବର୍ତ୍ତମାନ ଆରମ୍ଭ ହେଉଛି, ତମମାନଙ୍କ ପାଇଁ 3 ମିନିଟର ସମୟ ଏବେଠାରୁ।
ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ନିଜେ ପର କରି ଧୋଇଲି ଶିଳଲୋ, ରଖିଦେଲି ଶିଳ ପୁଆ। ଗହିର ବିଲର ବିରି ବତୁରେ, ଗହିର ବିଲର ବିରି ବତୁରେ, କାଲିଠୁ ରଖିଛି ମା। ପୋଖରୀ ତୁଠ ପଥର, ପୋଖରୀ ତୁଠ ପଥର, ତାତେ ଦେଖିଥିଲି ବାଲି ବନ୍ଧରେ, ବାଲି ବନ୍ଧରେ ଲୋ ଆଖି
ଗୋଟେ ମିନିଟର ସମୟ ବର୍ତ୍ତମାନ ସରି ସରି ଆସୁଛି।
ମିତାଳି ଲୋ ଆଖି ଥିଲା ଏଣେ ତୋର। ଏପଟେ ରଖିଲେ ସେପଟେ ଖସୁଛି ଭାରି
1 ମିନିଟ୍ 30 ସେକେଣ୍ଡର ସମୟ ସରିଯାଇଛି। ଲାଷ୍ଟ ଦେଢ଼ ମିନିଟର ସମୟ ବାକି ତମମାନଙ୍କ ହାତରେ।
ରଖିଥା ତାକୁ ତୁ ଧରି। ଏପଟେ ରଖିଲେ ସେପଟେ ଖସୁଛି ଭାରି ଚଗଲା ଏ ବିରି। ଚୋପା ଛାଡ଼ିଗଲେ ଚେପା ହେଇଯିବ, ରଖିଥା ତାକୁ ତୁ ଧରି। ଚିକଣିଆ କରି ବାଟି
ନା, ଆଉ ନିଅନି, ତାକୁ ହିଁ ଫାଇନ୍ କର, ତାକୁ ହିଁ ଫାଇନ୍ କର।
କରି ବାଟି ଦେଲୁ ବିରି, ପିଠା ହବ ସୁଆଦିଆ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଗକୁ ପଛକୁ ଶିଳପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ଶୁଣୁ ଶୁଣୁ।
10 seconds to go. 10, 9, 8, 7, 6, 5, 4, 3, 2, 1. Time up, time up, time up, time up, time up. ବର୍ତ୍ତମାନ କଣ୍ଟେଷ୍ଟେଣ୍ଟ ମାନେ ପଛକୁ ଚାଲି ଯାଆନ୍ତୁ। ନେକ୍ସଟ ଚାରି ଜଣ ବର୍ତ୍ତମାନ ଆସି ପୋଜିସନ ନେଇଯାଆନ୍ତୁ।
ଆଉ କିଏ ଆଉ ନାହାନ୍ତି?
ଆପଣମାନେ ଅଛନ୍ତି ନା?
ନାଇଁ, ଆଉ କଣ୍ଟେଷ୍ଟେଣ୍ଟ ନାହାନ୍ତି।
ମେଣ୍ଟର୍ସ ମାନେ ଏତେ ବଢ଼ିଆରେ ସୁଚାରୁ ରୂପେ ଆମ ପିଲାମାନଙ୍କୁ ବୁଝଉଥିଲେ, କରାଉଥିଲେ, ଏମିତି କରିବାର ଅଛି, ଏମିତି ବାଟିବାର ଅଛି, ବହୁତ ସୁନ୍ଦର ଭାବରେ ଶୁଣିକି ଲାଗୁଥିଲା ଯେ ସେମାନେ ସମସ୍ତେ ଦେଖିଛନ୍ତି ଓ କରି ବି ଶିଖିଛନ୍ତି କୋଉଠି ନା କୋଉଠି। ଆମେ ଟିକେ
ଲାଷ୍ଟ ଟାଇମ୍ ମୁଁ ନାମ ନେଇଛି, this time I am not doing anything.
ଏଥରକ ଆପଣଙ୍କୁ କିଛି ଖାଇବାକୁ ପଡ଼ିବନି।
କିଛି ନା, କିଛି ମୁଁ କରିବିନି।
ଆମେ ଆପଣଙ୍କୁ ଅର୍ପିତା ଏତେ ବଡ଼ ଚକୋଲେଟ୍ ଦେଇଥିଲୁ, ଆପଣ କ'ଣ କଲେ ସେଇଟା?
ମୁଁ ଚକୋଲେଟ୍ ଖାଏନି।
ଆଉ ଥରେ ଆମକୁ ଭୁଆଁ ବୁଲଉନ ତ?
ବିଲକୁଲ ନାହିଁ। ଏଥରକ ଆମେ କହୁନୁ ଏଥର ପଏଣ୍ଟସ୍ ଅଛି।
ମାନେ ଏଥର ସିଧାସଳଖ କହିଦଉଛୁ କି ଖାଲିଟାରେ
କିଛି ନାହିଁ ଏଥିରେ।
ନାଇଁ, ଏଥରକ ଆମେ ଏତିକି କହିବାକୁ ଚାହୁଁଛୁ, ଆପଣ ଚାରି ଜଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ ଆପଣ ଓଡ଼ିଆ ଘରର ଝିଅ ବୋଲି।
ବାଟ।
ଆଚ୍ଛା, ଏଇଠି କିନ୍ତୁ ମତେ ହଠାତ୍
ମୁଁ ଓଡ଼ିଆ କହିପାରୁଛି, that proves.
ହଠାତ୍ ଲାଗିଲା ପ୍ରଜ୍ଞା ରେଡି ଅଛନ୍ତି, ସେ ବେଶୀ କିଛି ଇଏ ନାହିଁ, ସେ ପୁରା ତାଙ୍କ ଜାଗାରେ
ହଁ, ସେ ବେଶୀ, ହଁ, ସେ ରିଲେକ୍ଟେଣ୍ଟ ହଉନାହାନ୍ତି। ୟେସ୍,
କିନ୍ତୁ ମୁଁ
ଛିଡ଼ା ହେଇଗଲେ।
ରାଇଟ୍।
ମୋ ଜୀବନରେ କେବେ କରିନି ଏଇ ଜିନିଷଟା।
ଆମେ ଟିକେ କରିକି ଦେଖିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ ବସିଯାଆନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଅନ୍ତରା ଦି, ତମ ପାଖରେ ସବୁତକ ବିରି।
ପିସୋ ପିସୋଇଂ।
ବଉଳ ଲୋ ଘେନି ନୂଆ ସଜବାଜ।
ଅର୍ପିତା ଚକି ପିସିଂ, ପ୍ରଜ୍ଞା ଚକି ପିସିଂ।
30 ସେକେଣ୍ଡର ସମୟ ସରିଯାଇଛି, 30 ସେକେଣ୍ଡ।
ଆଗକୁ ପଛକୁ ଶିଳପୁଆ ହୁଏ, ହାତେ ଚୁଡ଼ି ରୁଣୁ ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ସେ ଶବଦ ଶୁଣୁ ଶୁଣୁ। ଆଗକୁ ପଛକୁ ଶିଳପୁଆ ହୁଏ, ଝୁଣୁ, ଭାଉଜଙ୍କ ଭାଇ ମନ ହାଇ ପାଇଁ ସେ ଶବଦ ଶୁଣୁ ଶୁଣୁ।
ଆରେ ଅନ୍ତରା ତ କଣ ପ୍ରୋ ଭଳିଆ ପିସୁଛି।
ଅମୃତା ଗୋଟିଏ ବରା ପାଇଁ କରୁଛନ୍ତି, ଅନ୍ତରା ଚେଷ୍ଟା କରିଥିଲେ ପୁରା ଫ୍ୟାକ୍ଟ୍ରି ତିଆରି କରିବା ପାଇଁ, ହେଇପାରୁନି ତାଙ୍କର, ଭିତରକୁ ସବୁ ତକ ପଳେଇଲାଣି ତାଙ୍କର।
ହେଇଯିବ କାଳେ ମନ ଆଜି ଦିଆନିଆ, ବନସ୍ତେ ଡାକିଲା ଗଜ,
ସେ ହୋଲ୍ଡ କରିପାରୁଛି, ସେଇଟା ଫିନିସିଂ କରୁଛନ୍ତି।
ବନସ୍ତେ
ସେ ଗୋଟେ ବରା କରିବେ କିନ୍ତୁ ଭଲସେ କରିବେ।
ଡାକେ ଥରେ ଆସିଛି ରଜ, ଆସିଛି।
Last 20 seconds everyone, last 20 seconds, last 10 seconds. Plating ଆରମ୍ଭ କରିଦିଅନ୍ତୁ, ପ୍ଲେଟିଂ ଆରମ୍ଭ କରିଦିଅନ୍ତୁ। 10, 9, 8, 7, 6, 5, 4, 3, 2, 1. Time up, time up, time up. ଆପଣ ଦେଖିଦିଅନ୍ତୁ, ହଁ ଦେଖିଦିଅନ୍ତୁ, ୟାଙ୍କୁ ବି ଦେଖିଦେବେ, ୟାଙ୍କୁ ବି ମାର୍କ ଦେଇଦେବେ। ପଚାରି ବୁଝିବାକୁ ଚାହିଁବି ବର୍ତ୍ତମାନ ଜଜ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଟାସ୍କକୁ ନେଇ। ଶୀତଲ,
First of all, mentors ମାନଙ୍କ ସ୍ପିରିଟ୍ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ବହୁତ ମାନେ ସେମାନେ ଯେମିତି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭଳିଆ ବାଟି ପକଉଛନ୍ତି, ବାଟି ପକଉଛନ୍ତି, ବଟ୍ ଆଉ ଲାଷ୍ଟକୁ ସେମାନେ ଡିମାଣ୍ଡ ବି କରୁଛନ୍ତି ଆମକୁ ଗ୍ରେସ୍ ମାର୍କ ମିଳିବା ଦରକାର। ସୋ ବହୁତ ବଢ଼ିଆ। ଆଣ୍ଡ ସେଇ ମେଣ୍ଟର୍ସ ମାନଙ୍କ ସ୍ପିରିଟ୍ ନେଇକି ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ପୁରା ଏଫର୍ଟସ୍ ଦେଇକି ସବୁ କରିଛନ୍ତି and each and everyone has done amazing. ବହୁତ ବଢ଼ିଆ ଏଫର୍ଟସ୍, ବହୁତ ଭଲ ବାଟିଛନ୍ତି। ମୋତେ ତ ଲାଗୁନି କି ମୁଁ ମାନେ ତମମାନଙ୍କ ଏଜ୍ରେ ତ ଛାଡ଼, ମୁଁ ଏବେ ବି ବୋଧେ ସେମିତି ବାଟି ପାରିବିନି। ତ ତାର ବି ଗୋଟେ ଟ୍ରିକ୍ ଅଛି, ସେଇ ଶିଳଟା ବି ବହୁତ ହେଭି ଅଛି ଆଣ୍ଡ ବହୁତ ଏଫର୍ଟସ୍ ଲାଗେ। ସେଇଥିପାଇଁ କୁହନ୍ତି ନା କି ଯେଉଁ ଆମର ଆଗ ମାନେ ଅତୀତରେ ଯେତେବେଳେ ଏଇ ଶିଳପୁଆ ୟୁଜ୍ କରିକି ବାଟୁଥିଲେ, ସେମାନଙ୍କୁ ଆଉ ଏକ୍ସରସାଇଜ ଦରକାର ନାହିଁ, କାହିଁକିନା ଏଇଟା ହିଁ ଗୋଟେ in itself it is an exercise, ଯେଉଁଥିରେ କି ଆର୍ମ ଷ୍ଟ୍ରଙ୍ଗ ହୁଏ, ଗୋଟେ ସର୍କୁଲେସନ୍ ହୁଏ, ମସଲ୍ସ ପାଇଁ ବହୁତ ଭଲ। ଆଣ୍ଡ ସେଇଥିରୁ ଯେଉଁ ହୁଏ ନା, ମାନେ ବିରି ବଟାଟା ହୁଏ, ତାର ଟେଷ୍ଟ ହିଁ ଗୋଟେ ଅଲଗା। ତ ଆମେ ତ ରେଡ଼ି ଅଛୁ। ସନ୍ଧ୍ୟାବେଳେ ଆମର ସ୍ନାକ୍ସ ତ ହେଇଗଲା, ଏଇଟା ଏଇଠୁ ନିଆ ହେବ, ବରା ଛଣା ହେବ, ଆମେ ଖାଇବୁ। ତ I am waiting for that. ମୁଁ ବହୁତ ଏନ୍ଜୟ, କଷ୍ଟ ନିହାତି ଭାବେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନିହାତି ହେଇଥିବ, ବଟ୍ ସେଇ କଷ୍ଟ କଲେ କୃଷ୍ଣ ମିଳେ। ତ ସେଇ ମାର୍କସ୍ ଗୁଡ଼ାକ ଏଇଠି ସବୁ ଆସିକି ରେଡ଼ି ହେଇଯାଇଛି। ସମସ୍ତେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। All the very best to you and I am really really glad କି I am sitting here. ମାନେ ମୁଁ ବହୁତ ଲକି ଫିଲ୍ କରୁଛି କି ଏଇ ସବୁ ଏତେ ଟ୍ୟାଲେଣ୍ଟେଡ଼ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି ଆଉ ତାଙ୍କୁ ମୁଁ ଏଇଠି ବସିକି ତାଙ୍କ ସହିତ ରହିଛି ଆଉ ତାଙ୍କୁ ଜଜ୍ କରୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। So thank you so much and lots of love to you all.
thank you so much. Deepak,
Coming to ବିରି ବଟା, ବହୁତ ହି ମାନେ ମୁଁ କହିବି ଏଇ ଯେଉଁ ଟାସ୍କ ଥିଲା ଆମର ସବୁ ବ୍ୟୁଟିସ୍ ମାନଙ୍କ ପାଇଁ, ସେମାନେ ମାନେ ମୁଁ ତ ଭାବିଥିଲି ଯେ ଯେହେତୁ ଏବେ ଆମର ସବୁ ସମସ୍ତେ ଇଜି ୱେକୁ ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ବା ଆଡପ୍ଟ କରୁଛନ୍ତି, ଯେମିତିକି ଗ୍ରାଇଣ୍ଡର ସବୁଠୁ ବେଷ୍ଟ।
ଗ୍ରାଇଣ୍ଡର ଏବେ ଘରେ ଘରେ। ଆଜ୍ଞା,
କିନ୍ତୁ ଇଏ ଗୋଟେ ଆଜି ମାନେ ରଜ ସୁନ୍ଦରୀର ଏଇ ମଞ୍ଚରେ ବହୁତ ହି ସୁନ୍ଦର ଗୋଟେ ମେସେଜ ଯାଉଛି। ଆଉ ସବୁ ଆମର ଯେଉଁ ବ୍ୟୁଟିସ୍ ମାନେ ଅଛନ୍ତି, ମୁଁ କହିବି ଯେ ମୋତେ ବି ଆଜି ବହୁତ ହି ଖୁସି ଲାଗୁଛି ଯେ ତମେମାନେ ଗୋଟେ ଓଡ଼ିଆ ଝିଅ ହିସାବରେ ଏଇଟାକୁ ଆଜି କରିକି ଦେଖାଇନ, ମାନେ ଏତେ ସୁନ୍ଦର ଭାବରେ ନିଜର 100% ଦେଇକି ମୁଁ ଦେଖିଲି ପାଖରୁ ଯାଇକି ବଢ଼ିଆ ସେ ସେମାନେ ବାଟିଛନ୍ତି। ମୋତେ ଲାଗୁଥିଲା ନାଇଁ ଏମାନେ କୋଉଠି ନା କୋଉଠି ଏଇ ଟାସ୍କରେ ଟିକେ ମାନେ କମ୍ ରହିବେ, କିନ୍ତୁ ମୋତେ ଲାଗିଲାନି, ସମସ୍ତେ ଏତେ ସୁନ୍ଦର ଭାବରେ କରିଛନ୍ତି। ଯେମିତିକି ଶୀତଲ କହୁଥିଲେ ଯେ ମାନେ ଏଇଟା ବହୁତ ଗୋଟେ ସୁନ୍ଦର we physical exercise. ଆଗରୁ ଆମର ଯେମିତିକି ମୁଁ ବି ଦେଖିଛି ଛୋଟବେଳେ ଆମର ସବୁ ମା ମାନେ, ଆମର ଯେଉଁମାନେ ସିନିୟର୍ସ ଘରେ, ସେମାନେ ସବୁ ଏଇ ଫଙ୍କସନ୍ସ ହେଲେ ପୁରା ଶିଳପୁଅ ପାଖରେ ବସିକି ପୁରା ବିରିକି ବାଟି ବାଟି ପୁରା ତାର ଯେଉଁ ଅବସ୍ଥା ବାର ବଜେଇ ଦେଉଥିଲେ। ଆଜି ଏକ୍ଜାକ୍ଟଲି ସେ ବିରିର ଅବସ୍ଥା ସେୟା ହିଁ କରିଛନ୍ତି ଆମ ରଜ ସୁନ୍ଦରୀ ମାନେ, ମାନେ ପୁରା ତାର ବାର ବଜେଇ ଦେଇଛନ୍ତି। ଖାଲି ବାକି ରହିଲା ତେଲ ଟିକେ ଗରମ ହେବ, ଗରମ ଗରମ ବରା ଟିକେ ହେବ, ଛଣା ହେବ, ଖିଆ ହେବ। ଏ ମାହୋଲରେ ସମସ୍ତେ ବଢ଼ିଆ କରିଛନ୍ତି। ଆଉ ଆମର ଯେଉଁମାନେ ଅଛନ୍ତି ମେଣ୍ଟର୍ସ ମାନେ, the beautiful mentor, supremely talented ସମସ୍ତେ, ପ୍ରଜ୍ଞା, ଅର୍ପିତା, ଅମୃତା ଆଉ ଅନ୍ତରା, ମୁଁ ତାଙ୍କ ପାଇଁ କହିବି ସମସ୍ତେ ଗୋଟେ ଜୋରଦାରରେ ତାଳି ଦିଅନ୍ତୁ। ବଢ଼ିଆ ଲାଗିଲା ମୋତେ ଏ ଆକ୍ଟଟା ଦେଖିକି ଆଉ ମୁଁ ବହୁତ ହି ଏନ୍ଜୟ କଲି। ମୁଁ ସମସ୍ତଙ୍କୁ ଭାବିଛି ବେଶୀ ମାନେ ପାଖାପାଖି ସମସ୍ତଙ୍କୁ ଇକ୍ୱାଲ୍ ହିଁ ଦେବି ମାର୍କ। ସମସ୍ତେ ବଢ଼ିଆ କରିଛ, all the best.
Thank you so much. Pupi ଭାଇ,
ମୁଁ ଖାଲି ଗୋଟେ ଜାଣିବା ପାଇଁ, ଜଷ୍ଟ ଫର୍ my personal ଜାଣିବା ପାଇଁ, ଏବେ ବା ଏଇ ସମୟ ଭିତରେ ଆପଣମାନଙ୍କ ଭିତରେ କିଏ ଏଇ ଶିଳପୁଆରେ ଘରେ କୋଉମାନେ ଏବେ ବି କରୁଛନ୍ତି ବା ବାଟୁଛନ୍ତି? ଏଇଠି ଯା ଉଷା ଦି ହାତ ଟେକିଲେ। ଆଚ୍ଛା, 1 2 3 4 5, ୱାଓ, ବହୁତ ବଢ଼ିଆ। ମୋତେ ଲାଗେ ଟେକ୍ନୋଲୋଜି ଆମେ ଯେତେ ଆଗଉଛି, ଟେକ୍ନୋଲୋଜି ଆଗଉଛି, ଆମେ ସେତେ ଅଳସୁଆ ହେଇଯାଉଛୁ। ସବୁ ଜିନିଷ ୟୁଜର ଫ୍ରେଣ୍ଡଲି ବା ଇଜିଲି ଆକ୍ସେପ୍ଟେବଲ୍ ବା ଇଜିଲି ଆକ୍ସେସ୍ ହେଇଯାଉଛି। କିନ୍ତୁ ଏବେ ଯେତେବେଳେ କରୁଥିଲେ, ଯେଉଁମାନେ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଛନ୍ତି, ସେ କରୁଥିଲେ ତ ବଢ଼ିଆ ଥିଲା। ବଟ୍ ମୁଁ ଯେତେବେଳେ ଆମ ମେଣ୍ଟର୍ସ ମାନଙ୍କୁ, ମାନେ ଯେଉଁ କୁହନ୍ତିନି ସିଙ୍ଗିଂ ସେନ୍ସେସନ୍ ଷ୍ଟାର୍ସ ମାନଙ୍କୁ ଯେତେବେଳେ ଦେଖିଲି, I could feel, ଯେତେବେଳେ ମୁଁ ଗଲି ସେ କହୁଛନ୍ତି ହାଲିଆ ହେଇଯାଉଛୁ। ମାନେ 2 ମିନିଟ୍ ଶିଳପୁଆରେ ଯଦି ପୁରା ଜୋର ଲଗେଇକିରି, ତ ଆମେ ଭାବିବା ଯେ ଯେତେବେଳେ ଗାଁ ଗୁଡ଼ାରେ ଏଇଥିରେ ୟୁଜ୍ କରୁଥିଲେ ଆମ ଆଈ, ଆମ ଜେଜେମା, ସେମାନେ ସେ ଏବେ ବି ଷ୍ଟ୍ରଙ୍ଗ, 80, 85, 90ରେ ବି ସେ ଏକଦମ ଷ୍ଟ୍ରଙ୍ଗ ଅଛନ୍ତି। ଏଇ ସବୁ ତାର କାରଣ ବହୁତ ହୁଏ ମୋତେ ଲାଗେ। ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯେଉଁମାନେ ବି କ୍ୱାଲିଟି କ୍ୱାଣ୍ଟିଟି ଦୁଇଟାକୁ ଆମେ ଦେଖିବୁ। ଆଣ୍ଡ ମୁଁ ଚାହିଁବି ଯେ ଆମ ମେଣ୍ଟର୍ସ ମାନଙ୍କ ପାଇଁ ଆମେ ଗୋଟେ ତାଳିଟିଏ ଦେବା, ଯେଉଁମାନେ ଏତେ ସୁନ୍ଦର ଭାବରେ ପାଖକୁ ଗଲି, କାହାର ବହୁତ ବଢ଼ିଆ ହେଇଛି ଆଣ୍ଡ ବେଷ୍ଟ ତାଙ୍କର ଟ୍ରାଇ କଲେ, ବଢ଼ିଆ ଲାଗିଲା। ବଟ୍ ଆପଣମାନଙ୍କ ପାଖକୁ ଯେତେବେଳେ ଆମେ ଆସିବୁ, quality as well as quantity, କିଛି ଜଣ ଅଛନ୍ତି ସେ କେବଳ ଗୋଟିଏ ମାନେ ପାତ୍ର ମୁଁ କହିବି ବେଲେ ଯାହା ବି ବାଉଲଟେ ଅଛି, ବଟ୍ ସେ ବହୁତ ଫିନିସିଂ ଚେଷ୍ଟା କରିଛନ୍ତି। ଆଉ କିଛି ଅଛନ୍ତି ଯାହାଙ୍କର କ୍ୱାଣ୍ଟିଟି କାଫି ଅଧିକା ହେଇଛି, ବଟ୍ କୋଉଠି ନା କୋଉଠି ଟିକେ ସେଇ ଫିନିସିଂ ଫାଇନ୍ ଟିକେ ପେଷ୍ଟ ହେବା ଟିକେ କମିଯାଇଛି। ତ ଦୁଇଟା ଜିନିଷକୁ କନସିଡର କରିବା। ତ quality is also considered and quantity is also considered. Thank you.
ପଚାରିବାକୁ ଚାହିଁବି ପରେ ପରେ ଉଷା ଆପା କ'ଣ କହିବାକୁ ଚାହିଁବେ?
ଏ ଆକ୍ଟିଭିଟିଟା ବହୁତ ହି ଡିଫିକଲ୍ଟ, କାହିଁକି ନା ଶିଳ ଆଉ ପୁଆ, ଏ ଦୁଇଟା ଶିଳପୁଆ ଯେଉଁ ମୁଁ ଷ୍ଟ୍ରକ୍ଚର ଦେଖୁଛି, ମୋ ଘରେ ତ ବହୁତ ଛୋଟ ଶିଳପୁଆ ଅଛି, ତେଣୁ ମୋ ସାଇଜ୍କୁ ଦେଖିକି ସେ ଶିଳପୁଆଟା ଛୋଟ।
ଆଜ୍ଞା,
କିନ୍ତୁ ଆଜି ଦେଖୁଛି ଯେ ଏଇ ଶିଳପୁଆଟା ବୋଧେ ମୋ ଷ୍ଟ୍ରକ୍ଚର ଲାଗି ତିଆରି ହେଇଛି, କିନ୍ତୁ ଆମ କଣ୍ଟେଷ୍ଟାଣ୍ଟ ମାନେ ତ ମୋ ଷ୍ଟ୍ରକ୍ଚରରେ ତିଆରି ହେଇନାହାନ୍ତି। ଡେଫିନେଟଲି ଏଇଟା ବହୁତ ଡିଫିକଲ୍ଟ ଟାସ୍କ। ଆଉ ମୁଁ ମେଣ୍ଟର୍ସ ମାନଙ୍କୁ ଦେଖିଲି, ତାଙ୍କ ଏନ୍ଥୁଜିଆଜମକୁ ଦେଖିଲି, ତାକୁ ସାଲ୍ୟୁଟ୍ ବି ମାରିଲି, କାହିଁକି ନା ସେ ବିଚାରୀ ଗୁଡ଼ା କେବେ ବି ଟ୍ରାଏ ମାରିନଥିଲେ, ଗୋଟେ ନୂଆ ଥର ପାଇଁ ଟ୍ରାଏ କଲେ। ଆଣ୍ଡ ଏଥିରେ ବହୁତ ଜଣେ ବି ଆଜି ଯାକେ କେବେ ବି ଏଇଟାକୁ ହାତ ବି ଲଗେଇ ନଥିବେ, ସେମାନେ କରିଛନ୍ତି। ଆଜି ତମମାନଙ୍କ ନୂଆ ଗୋଟେ ଶିକ୍ଷା। ସୋ ମୋର କହିବା କଥା, ତମେମାନେ କେତେ ଜୋରରେ ଜୁହାର ମାରିବା କଥା ମା ମାନଙ୍କୁ, କ'ଣ କ'ଣ ନ କରୁଛନ୍ତି ମା ମାନେ ତମମାନଙ୍କୁ ବଡ଼ କରିବା ଲାଗି, ବୁଝିପାରିଲ? ସୋ ଯେତେବେଳେ ମା ମାନେ କହୁଛନ୍ତି ଯେ ରୋଷେଇ ଶିଖ, don't think it is a prejudice, ବୁଝିପାରିଲ? Don't think ମାନେ ନେଗେଟିଭ କାହିଁକି ନେବା? ମା ମାନେ ଯେତେବେଳେ ଆମକୁ ରୋଷେଇ ଘରେ ନେଇକି କିଛି ଶିଖଉଛନ୍ତି, ସେତେବେଳେ ଶିଖିବା ଉଚିତ।
କାହିଁକିନା ସେ ଜିନିଷଟା ନିଜର ହିଁ କାମରେ ଆସିବ, ବାହା ହେଲେ ବି ଆସିବ, ନ ବାହା ହେଲେ ବି ଆସିବ। ତେଣୁ କୌଣସି ବିଦ୍ୟା କେବେ ବାଦ ଯାଏନି। ଆଉ ଏ ବିରି ବଟାର କଥା ହେଲା, ବିରିକୁ ଆଗେ ବତୁରାଯାଏ, ତାପରେ ତା ଚୋପା ଛଡ଼ାଯାଏ। ଚୋପା ଛଡ଼େଇଲେ ହିଁ ସେ ବିରି ଯେତେବେଳେ ବଟାଯାଏ ସେତେବେଳେ ମହିଣ ହେଇଥାଏ। କିନ୍ତୁ ବହୁତ ଜାଗାରେ ଚୋପା ସହିତ ବି ବଟାଯାଏ। ସେ ଯେଉଁ ଖଡ଼ଖଡ଼ିଆ ଟେଷ୍ଟ ଆସେନି, ସେ ଖଦଡ଼ ଟେଷ୍ଟ ଲାଗି, ଟେକ୍ସଚର ଲାଗି ବହୁତ ଜଣ ତାକୁ ଚୋପା ସହିତ ବି କରନ୍ତି। ଆଉ ବହୁତ ନ୍ୟୁଟ୍ରିସିୟସ୍ ଭ୍ୟାଲ୍ୟୁ ବି ଅଛି। ଆଉ ଏମାନେ ଯେମିତି କହିଲେ ଯେ ଫିଜିକାଲ ଏକ୍ସରସାଇଜ ହୁଏ, ତମେ ଜାଣିଛ ଯେତେବେଳେ ବିରି ବାଟିବା ଲାଗି ଆମେ ବସୁଛୁ, କୋଉ କୋଉ ପୋର୍ସନରେ ଆମମାନଙ୍କର ଏକ୍ସରସାଇଜ ବେଶୀ ହୁଏ? ହାତ ତ ହୁଏ, biceps, triceps, your abdomen, your lower thigh and your shoulder muscles.
Thank you so much. Mangula Kanya ସିରିଏଲର ନାୟିକା ଅଛନ୍ତି ଆମ ସହିତ ଆରାଧ୍ୟା, କ'ଣ କହିବାକୁ ଚାହିଁବେ?
ହଁ, ମତେ ଆଗ କୁହ, ତମେ ମାନେ କେତେ ଏନ୍ଜୟ କଲ? ଏନ୍ଜୟ କଲ ନା କଷ୍ଟ ଲାଗିଲା?
ଦିଟା ଯାକ balance balance.
Balance balance. Actually ମାନେ ସବୁ ପିଲାମାନେ ଏତେ ପତଳା, ଲାଇକ୍ ମାନେ ମୁଁ ଯେମିତି ସମସ୍ତେ ସେମିତି ଏତେ ପତଳା, ତ ତାଙ୍କୁ ଆଗ ସେଇଟା ଯେଉଁ ଅଛି ଶିଳଟା, ସେଇଟା ସେ ଦେଖିକି ହିଁ ମାନେ ମୋତେ ଲାଗୁଛି ଡରି ଯାଇଥିବେ। ସେଇଟା ଏମିତି ଉଠେଇକି କଲା ବେଳକୁ ଅବଭିୟସଲି ତାଙ୍କୁ ବହୁତ ହି କଷ୍ଟ ହେଇଥିବ। ଆଣ୍ଡ ସ୍ପେଶାଲି ମୁଁ ଦେଖିଥିଲି ମେଣ୍ଟର୍ସ ମାନେ କରୁଥିଲେ, ଫାର୍ଷ୍ଟ ତ ମେଣ୍ଟର୍ସ ମାନେ ତାଙ୍କୁ ଟିପ୍ସ ଦେଉଥିଲେ କି ଏମିତି କର, ଏମିତି କର, ଏମିତି ପାଣି ଦେଇ ଇଏ କର। ଯେତେବେଳେ ମେଣ୍ଟର୍ସ ମାନେ କଲେ, ସେତେବେଳେ ବି ପିଲାମାନେ ପଛପଟୁ କହୁଛନ୍ତି, ଦିଦି ଏଇଟା ଏମିତି କରୁନ, ଦିଦି ସେଇଟା ସେମିତି କରୁନ। ତ ତାଙ୍କ ଭିତରେ ବି ଗୋଟେ ଜୋସ୍ ଆସିଯାଇଥିଲା କି ଆମ ମେଣ୍ଟର୍ସ ମାନଙ୍କୁ ଆମେ ସପୋର୍ଟ କରିବୁ। ଆଣ୍ଡ ସମସ୍ତେ ବହୁତ ହି ଭଲ କରିଛନ୍ତି। ମୁଁ ଯାଇ ଦେଖିକି ବି ଆସିଲି, କିଏ ମାନେ ବହୁତ ସାରା କରିଛନ୍ତି, କିଏ କମ୍ କରିଛନ୍ତି। ତ ବହୁତ ହି ଭଲ ଲାଗିଲା ଦେଖିକି। ଆଉ ସମସ୍ତେ ବୋଧେ ଏଇଟା ଘରେ କରିନଥିବେ, because ମୁଁ ନିଜେ କେବେ ଏଇଟା କରିନି ମୋ ଲାଇଫ୍ରେ, because ମୁଁ ଜାଣିଛି ଏଇଟା ବହୁତ କଷ୍ଟ ଆଉ ମୋ ମମି କରନ୍ତି। ଆଉ ଏଇଥିରେ ଯେଉଁ ମସଲା ବଟା କି ବିରି ବଟା ଯେଉଁଟା ବି ହୁଏ ନା, ସେଇଟା ବହୁତ ହି ଟେଷ୍ଟି ଲାଗେ। ମାନେ ଆମେ ଗ୍ରାଇଣ୍ଡରରେ ଯେଉଁଟା ବି କରୁ, ସେଇଟା ଆମକୁ ଯେତିକି ଟେଷ୍ଟି ଲାଗେ, ବଟ୍ ଏଇଥିରେ କଲେ ନା ଆହୁରି ବହୁତ ଟେଷ୍ଟ ଲାଗେ, ଯେଉଁଟାକି ମୁଁ ଖାଏ ଆଉ ସବୁବେଳେ କୁହେ, ଆଉ ମୁଁ ଖାଇଲା ମାନେ ଜାଣି ବି ଯାଏ କି ଏଇଟା ଶିଳୁପୁଆରେ ବଟା ହେଇଛି, ଏଇଟା ଗ୍ରାଇଣ୍ଡରରେ ବଟା ହେଇନି। That I no କି ଏଇଟା ବହୁତ ହି କଷ୍ଟ ହେଇଥିବ ସମସ୍ତଙ୍କୁ, ଆଣ୍ଡ ସମସ୍ତେ ବହୁତ ଏଫର୍ଟସ୍ ଲଗେଇ କରିଛନ୍ତି। ସୋ ତମମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ all the best.
Thank you so much, Aradhya, and thank you to all the mentors. ବର୍ତ୍ତମାନ କିନ୍ତୁ ଆମେ ଜାଣିଛେ କି ଆମର ମାର୍କସ୍ ଗୁଡ଼ିକ ହିଡେନ୍ ରହିଛି ଏବଂ ରହିବ। ରାଉଣ୍ଡର ଏଣ୍ଡିଂରେ ଜଣାପଡ଼ିବ କ'ଣ ରହିଛି ରେଜଲ୍ଟ। ସୋ ତମେ ନିଜ ନିଜ ଦୋଳିରେ ଯାଇ ବସିଯାଅ। ଏତେ ସମୟ ଧରି ଆମର ଏ ମାହୋଲ ଏତେ ସୁନ୍ଦର ଭାବରେ ସଜାଉଥିଲେ ଆମ ସୁନ୍ଦରୀମାନେ, କିନ୍ତୁ ଆମ ସହିତ ଆଉ ଟିକେ ସୁନ୍ଦର କରିଦେବାକୁ ଆମର ତୃତୀୟ ଗାଲା ରାଉଣ୍ଡକୁ ଥିଲେ ଜଣେ ସ୍ପେଶାଲ ଗେଷ୍ଟ, ସିଦ୍ଧାର୍ଥ ଟିଭିରେ ଆପଣମାନଙ୍କର ପ୍ରିୟର ଧାରାବାହିକ ମଙ୍ଗୁଳା କନ୍ୟାର ନାୟିକା ଆରାଧ୍ୟା। ଆରାଧ୍ୟା, ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ରହିଥିଲେ। ଆମେ ଚାହିଁବୁ ଟିକେ ଏଇଠିକି ପଳେଇ ଆସନ୍ତୁ ପ୍ଲିଜ୍। ଆରାଧ୍ୟା, ଏତେ ସୁନ୍ଦର ଭାବରେ ସିରିଏଲ ଉପରେ ଆମେ ଯଦି ଦେଖିବୁ, ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ କୋଉଠି ନା କୋଉଠି ଦର୍ଶକଙ୍କର ବି ବହୁତ ଭଲ ପାଇବା ଆରାଧ୍ୟା ପାଇଛନ୍ତି। ଆମେ ଆରାଧ୍ୟାଙ୍କଠୁ ଆଉ କିଛି ଅନ୍ୟ କଥା ଶୁଣିବୁ, ତା ପୂର୍ବରୁ ଆମେ ଆରାଧ୍ୟାଙ୍କର ଦୁଇ ପଦ ଡାଇଲଗ ଶୁଣିବାକୁ ଚାହିଁବୁ।
ଡାଇଲଗ୍ ହଁ, ଠିକ୍ ଅଛି। ଯେମିତିକି ଦର୍ଶକମାନେ ଜାଣିଛନ୍ତି ସମସ୍ତେ କି ଆରାଧ୍ୟା ଏବେ ସବୁବେଳେ ବହୁତ କାନ୍ଦୁଛି, ତା ଅନୁରାଗ ପାଇଁ, ତା ହକ୍ ପାଇଁ ସେ ଲଢ଼ୁଛି। ସୋ ମୁଁ ଆରାଧ୍ୟାର ଗୋଟେ ଛୋଟ ଡାଇଲଗ୍ଟା ଆପଣମାନଙ୍କୁ ଶୁଣେଇବାକୁ ଚାହିଁବି। ମୁଁ କେବଳ ଅନୁରାଗକୁ ଭଲ ପାଇଥିଲି, କିନ୍ତୁ ଜାଣିନଥିଲି ଅନୁରାଗ ମୋ ଭାଗ୍ୟରେ ନାହାନ୍ତି ବୋଲି। ଠିକ୍ ଅଛି, ଅନୁରାଗ ଯଦି କାଇରାର ହେବାକୁ ଚାହୁଁଛନ୍ତି, ତାହେଲେ ସେ ତାର ହେଇଯାଆନ୍ତୁ, ମୋର କିଛି ବି କହିବାର ନାହିଁ। କିନ୍ତୁ ମୁଁ ଏବେ ବି ଅନୁରାଗକୁ ଭଲ ପାଉଛି। ମୁଁ ତାଙ୍କୁ ମୋ ଜୀବନରେ ପାଇପାରିଲିନି, ଠିକ୍ ଅଛି, କିନ୍ତୁ ମୁଁ ଚାହେଁ ସେ ଯୋଉଠୁ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାହିଁକି ନା ତାଙ୍କ ଖୁସିରେ ମୋ ପାଇଁ ସବୁକିଛି।
ଆରାଧ୍ୟା ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି ନା ଦର୍ଶକଙ୍କୁ ଦ୍ୱନ୍ଦ୍ୱରେ ରଖୁଛନ୍ତି?
ଆରାଧ୍ୟା ଆକ୍ଚୁଆଲି ଏବେକା ସିଚୁଏସନରେ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ସିଏ ଏବେ ବହୁତ ସାରା ଜିନିଷକୁ ରିଭିଲ୍ କରିବାକୁ ଯାଉଛନ୍ତି, ଏକ୍ସପୋଜ୍ କରିବାକୁ ଯାଉଛନ୍ତି ବହୁତ ସାରା ଜିନିଷକୁ, ଯେମିତିକି ଅରୁନ୍ଧତୀ ଆଉ ରୁଦ୍ରର ଯାହା ସବୁ ଚାଲ ଚାଲିଛି ତାକୁ ଏକ୍ସପୋଜ୍ କରିବାକୁ ଯାଉଛନ୍ତି। ଆଉ ଯେମିତି କଥାରେ ଅଛି କି ନାରୀ ଯେଉଁ ବି ଯାହା ବି ବିପଦ ଆସେ ତାକୁ ସାମ୍ନା କରିବାକୁ କୌଣସି ବି ରୂପ ନେଇପାରେ। ସେମିତି ଆରାଧ୍ୟର ବି ଆଗକୁ ବହୁତ ରୂପ ଆପଣମାନେ ଦେଖିପାରିବେ। ଯେମିତିକି ଏବେ ଦର୍ଶକମାନେ ଦେଖୁଛନ୍ତି କି ଆରାଧ୍ୟ ବହୁତ ଦୁଃଖରେ ଅଛି, ବଟ୍ ଆରାଧ୍ୟ ଆଗକୁ ସବୁ ଜିନିଷକୁ ଏକ୍ସପୋଜ କରିବାକୁ ଯାଇ ସବୁ ରୂପ ତାର ଦେଖେଇ ପାରିବ।
ଆମେ ଅପେକ୍ଷାରେ ରହିଲୁ ଆରାଧ୍ୟାଙ୍କର କିଛି ନୂଆ ନୂଆ ରୂପ ପରଦା ଉପରେ ଦେଖିବା ପାଇଁ। ଆଉ ଆରାଧ୍ୟା ଏମିତି ସବୁବେଳେ ଭଲ ଅଭିନୟ କରୁଥାନ୍ତୁ, ଦର୍ଶକଙ୍କ ମନ ଜିଣୁଥାନ୍ତୁ। ରଜ ସୁନ୍ଦରୀର ପୁରା ପରିବାର ତରଫରୁ ତାଙ୍କୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you so much. ଆଉ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି କି ଯେମିତି ଓଡ଼ିଶାରେ ଯେତେଟା ବି ସିରିଏଲ୍ ଚାଲିଛି, ସବୁ ସିରିଏଲ୍ ମଙ୍ଗୁଳା କନ୍ୟା ଗୋଟେ ଅଲଗା କାହାଣୀ, ଭିନ୍ନ କାହାଣୀ।
ଭିନ୍ନ।
ସେ କାହାଣୀରେ ମାନେ ଦୁଃଖ ବି ଅଛି, କଷ୍ଟ ବି ଅଛି ଆରାଧ୍ୟା ଜୀବନରେ। ଆଉ ତାର ଏଭ୍ରିଡେ ସିନ୍ରେ, ସବୁ ସିନ୍ରେ, ସବୁ ଏପିସୋଡ଼ରେ ଆପଣଙ୍କୁ ଟୁଇଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିବ। ସବୁ ହିଁ ସିନ୍ରେ ଆମର କିଛି ନା କିଛି ଟୁଇଷ୍ଟ ଆଉ ଟର୍ନ ଥାଏ। ଆଉ ଏଇଟା ଗୋଟେ ଭିନ୍ନ କାହାଣୀ। ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କର ଏଇ ଯେଉଁ ପ୍ରୟାସ ଗୋଟେ ନୂଆ କାହାଣୀକୁ ନେଇକି ଲୋକମାନଙ୍କ ସାମ୍ନାରେ ନେଇ ପହଞ୍ଚେଇବାକୁ, ସେଇ ପ୍ରୟାସ ଆଉ ମୋତେ ସେତିକି ସୁଯୋଗ ଦେଇଛନ୍ତି, ମୋ ଉପରେ ସେତିକି ବିଶ୍ୱାସ କରିଛନ୍ତି, ସେଥିପାଇଁ ଆମ୍ ଗ୍ଲାଡ୍। ବହୁତ ବହୁତ ଧନ୍ୟବାଦ ଟୁ ସିଦ୍ଧାର୍ଥ ଟିଭି, ଟୁ ସୀତା ସାର୍, ନମିତା ମ୍ୟାମ୍, କି ମୋତେ ମୋ ଉପରେ ସେ ଭରସା କଲେ କି ନାଇଁ ମୁଁ ସେଇ ଚରିତ୍ରକୁ ନିଭେଇ ପାରିବି, ଆଉ ମୋତେ ସେ ସୁଯୋଗ ଦେଲେ କି ମୁଁ ତାଙ୍କର ସେଇ ଯାହା ବି ଆଶା ଅଛି ତାକୁ ପୂରଣ କରିପାରିବି।
Thank you so much. And ତା ସହିତ ଆମର ଯେଉଁ ସୁନ୍ଦରୀମାନେ ଅଛନ୍ତି ତାଙ୍କୁ କ'ଣ ୱିଶ୍ କରିବାକୁ ଚାହିଁବେ?
ସମସ୍ତଙ୍କୁ ଅଲ୍ the very best. ସମସ୍ତେ ବହୁତ ହି ଭଲ କରୁଛନ୍ତି ମୁଁ ଯାହା ଦେଖିଲି, ଆଉ ସମସ୍ତଙ୍କ ଭିତରେ କିଛି କିଛି ବହୁତ ହି ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛି। ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଯେମିତିକି ରଜ ସୁନ୍ଦରୀ ଅଛି ତ ସେଥିରେ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଯେଉଁ ସିଦ୍ଧାର୍ଥ ଟିଭିର ନୂଆ ଟ୍ୟାଲେଣ୍ଟର ଖୋଜ କରିବା ପାଇଁ ଏଇ ଯେଉଁ ରଜ ସୁନ୍ଦରୀର ପ୍ରୟାସ, ମାନେ ଏଇଟା ଲାଗୁଛି କି ଆଗକୁ ଏମାନଙ୍କୁ ଦେଖିଲେ ଲାଗୁଛି କି ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ସିଦ୍ଧାର୍ଥ ଟିଭି ତରଫରୁ ବହୁତ ବହୁତ ଟ୍ୟାଲେଣ୍ଟ ଆଉ ବହୁତ ବହୁତ ସୁନ୍ଦର ଆକ୍ଟ୍ରେସ୍ ମାନେ ମିଳିବାକୁ ଯାଉଛନ୍ତି।
Thank you so much Aradhya. ଏମିତି ଭଲ କାମ କରୁଥାନ୍ତୁ, ଏମିତି ଓଡ଼ିଆ ଦର୍ଶକଙ୍କ ମନରେ ରହିଥାନ୍ତୁ। Thank you so much ଆସିଥିବାରୁ। Please, thank you, thank you.
Thank you. Mangula Kanya, Mangula Kanya, Mangula Kanya.
ସମୟ ହେଇଯାଇଛି ଏକ ଡାନ୍ସ ପରଫର୍ମାନ୍ସର ଏବଂ ଡାନ୍ସ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଟିମ୍ ଅର୍ପିତାର ଚାରିଜଣ ସୁନ୍ଦରୀଙ୍କୁ ଅନ୍ the stage.
ଏଇ ଚାଲ।
ହୁଁ, କୁଆଡ଼େ
ଆଲା ଚାଲୁନୁ, ଏତେ କଥା କଣ?
କୁଆଡ଼େ
ଓହୋ, କହିଲି ପରା ତତେ ଚାଲେ।
କୁଆଡ଼େ ଯିବି?
ଲକଡାଉନ ଏବେ ଉଠିଗଲାଣି, ମାର୍କେଟଟା ଅଧା ଅଧି ଫିଟିଗଲାଣି। ଲକଡାଉନ ଏବେ ଉଠିଗଲାଣି, ମାର୍କେଟଟା ଅଧା ଅଧି ଫିଟିଗଲାଣି। ସୁଟିଂ ଚାଲ କରିବା ଲୋ ଆମ ସିନେମା।
ନା ରେ ବାବା ନା ନା, ଆରେ ନା ରେ ବାବା ନା ନା, ମତେ ବାଡ଼େଇବ ମାମା।
ହ୍ୟାଲୋ
ମାର୍କେଟଟା ଖୋଲା ସିନା କଲେଜ ଖୋଲିନି, ଅନଲାଇନ ସବୁ କିଛି ହେଇଗଲାଣି। ହଁ, ମାର୍କେଟଟା ଖୋଲା ସିନା କଲେଜ ଖୋଲିନି, ଅନଲାଇନ ସବୁ କିଛି ହେଇଗଲାଣି। ଘରୁ ବାହାରିବା କଥା କହନି ଜମା। ନା ରେ ବାବା ନା ନା, ଆରେ ନା ରେ ବାବା ନା ନା, ମତେ ବାଡ଼େଇବ ମାମା, ମତେ ବାଡ଼େଇବ ମାମା।
ହ୍ୟାଲୋ, ର, ତୁ ଟେନସନ ହନି ଜମା, ମୁଁ ଦେଖୁଛି। ଶୁଣୁ, ମାମାକୁ କହିବୁ ଯାଉଛୁ ବୋଲି ତ ସାଙ୍ଗ ଘରକୁ।
କହୁନୁ।
ମାମା ତ ଜାଣିଛି ସାଙ୍ଗ ଯାଇଛି ତା ମାମୁଁ ଘରକୁ।
ହାତା ମଲିକି। ମାମାକୁ କହିବୁ ଯାଉଛୁ ବୋଲି ତ ସାଙ୍ଗ ଘରକୁ।
ମାମା ତ ଜାଣିଛି ସାଙ୍ଗ ଯାଇଛି ତା ମାମୁଁ କୁଆଡ଼େ?
ଓହୋ, ଚାଲ।
କୁଆଡ଼େ?
ବର୍ଷେ ହବ ଆମ ଦେଖା ହେଇନି,
ଦେଖା କରିବାକୁ ଏକା ଜାଗା ପାଉନି।
ବୁଲିବାକୁ ଚାଲ ଆମେ ଯିବା ରାହାମା।
ନା ରେ ବାବା ନା ନା, ଆରେ ନା ରେ ବାବା ନା ନା, ମତେ ବାଡ଼େଇବ ମାମା।
ହ୍ୟାଲୋ, କାହିଁକି ତ ମା କଣ ପଥର?
ନା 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 ରେ ବାବା ନା ନା, ନା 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 ରେ ବାବା ନା ନା, ମତେ ବାଡ଼େଇବ ମାମା, ବାଡ଼େଇବ ମାମା।
ସାନି ଧାପା ନିଧା ପାନି ପାନି ଧା ମାଗାରେ ସାରେ ଗା ସାରେ ଗାମା ସାରେ ଗାମା ସାରେ ଗାମା।
ଆଜିକାଲି କଣ ଗୀତ ଶିଖିଲୁଣି?
ସେଠି ଶୁଣୁନୁ।
କହୁନୁ।
ମାସ୍କ ପିନ୍ଧି ଯିବା, ଚିହ୍ନିବେନି କେହି, ହବ ସୁବିଧା।
ଭାଇ ହାବୁଡ଼ରେ ପଡ଼ିଯିବା ଯଦି ଖାଇବା ବିଧା।
ଅସୁବିଧା ଅସୁବିଧା। ମାସ୍କ ପିନ୍ଧି ଯିବା, ଚିହ୍ନିବେନି କେହି, ହବ ସୁବିଧା।
ଭାଇ ହାବୁଡ଼ରେ ପଡ଼ିଯିବା ଯଦି ଖାଇବା ବିଧା।
ଏଇ ଚାଲୁନୁ।
ଆରେ କୁଆଡ଼େ?
କଣ ତ କହିବି କହିଲୁ?
କଣ କହୁନୁ?
ବସେଇକି ନେବି ବାଇକ୍ ପଛରେ।
ବାଇକ୍ ପଛରେ ଗଲେ କଣ ହବରେ?
ଯୋଉଠି କହିବୁ ସେଠି ଦେବି ମୁଁ ଚୁମା।
ନା ରେ ବାବା ନା ନା, ଆରେ ନା ରେ ବାବା ନା ନା, ମତେ ବାଡ଼େଇବ ମାମା। ନା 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 ରେ ବାବା ନା ନା, ନା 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 ରେ ବାବା ନା ନା, ମତେ ବାଡ଼େଇବ ମାମା, ବାଡ଼େଇବ ମାମା।
ହ୍ୟାଲୋ, ପ୍ରେମ ପରା କିଛି ବନ୍ଧନ ମାନେ ନା। Inside my love, where is your papa and mama?
ଧେତ୍।
ପଚାରିବାକୁ ଚାହିଁବି ଏଇ ପରଫର୍ମାନ୍ସଟି କେମିତି ଲାଗିଛି ଆମର ଏଇ ଚାରିଜଣ ସୁନ୍ଦରୀଙ୍କର। ଫାର୍ଷ୍ଟ ପଚାରିବି ଶୀତଲ।
ବହୁତ ବହୁତ ବଢ଼ିଆ ଟ୍ରାଏ କରିଛ, ବହୁତ ବଢ଼ିଆ ପରଫର୍ମ କରିଛ। ହଁ, ଟିକେ ଟିକେ ତାଲମେଲରେ ଇଧର ଉଧର ହେଇଯାଇଛି, ବଟ୍ ବହୁତ ଭଲ ମ୍ୟାନେଜ୍ କରିଛ ସେ ଜିନିଷଟାକୁ, because ଚାରିଜଣ ଡିଫରେଣ୍ଟଲି ପରଫର୍ମ କର, ଡିଫରେଣ୍ଟ ପରଫର୍ମର, ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍, ତା ଭିତରେ ଇଚ୍ ଅଦରକୁ ମ୍ୟାଚ୍ କରିବା is difficult. ତ ତମେମାନେ ବହୁତ ଭଲ ଚେଷ୍ଟା କରିଛ। ଗୋଟେ ଗୋଟେ ଜାଗାରେ ମ୍ୟାଚ୍ କରିନି, ସିଙ୍କ୍ରୋନାଇଜ୍ କରିନି, ବଟ୍ ଓଭରଅଲ୍ ପରଫର୍ମାନ୍ସଟା ଦେଖିବାକୁ ସୁନ୍ଦର ଲାଗୁଥିଲା ଆଣ୍ଡ ଭଲ ଲାଗିଲା। Thank you so much.
Deepak.
Choreography ମୁଁ କହିବି ବହୁତ ବଢ଼ିଆ ଥିଲା ଆଉ ସମସ୍ତେ ବି ନିଜ ନିଜ ଷ୍ଟାଇଲରେ ବଢ଼ିଆ ପରଫର୍ମ କରିଛନ୍ତି।
Thank you, sir.
Overall it was good. ଆଉ ଟିକେ ଏକ୍ସପେକ୍ଟ କରୁଥିଲି ମୁଁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା। Not bad, cool, ଠିକ୍ଠାକ୍ ଅଛି, ଭଲ ଥିଲା।
ପୁପି ଭାଇ।
ଗୀତ ବଢ଼ିଆ ଆଣ୍ଡ ପରଫର୍ମାନ୍ସ ବି ବଢ଼ିଆ। ଟ୍ରଷ୍ଟ ମି, କମ୍ପ୍ଲିଟ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ବଟ୍ ଅଡ୍ ମ୍ୟାନ୍ ଆଉଟ୍ କହିଦିଅନ୍ତି ନା ବେଳେବେଳେ, ଜଣେ ପୁରା ହଟିକି, ଆଣ୍ଡ ସିଏ ଥିଲେ ମୋନାଲିସା। ମୋନାଲିସା, ବ୍ୟୁଟିଫୁଲ୍ ପରଫର୍ମାନ୍ସ ଥିଲା ଆପଣଙ୍କର, ମାନେ ଏକଦମ ଯେଉଁ କୁହନ୍ତିନି ଫ୍ଲୋରେ ଥିଲେ ଆପଣ, ବହୁତ ଏନ୍ଜୟ କରିକିରି। ଆଣ୍ଡ ବାକି ତିନି ଜଣ ବି ସୁପର୍ବ ଥିଲେ, ତ ବହୁତ ବଢ଼ିଆ ଲାଗିଲା। ମିତାଲି ୱାଜ୍ ଗୁଡ୍, ଯାଜ୍ଞସେନୀ ଆପଣ ବି ବଢ଼ିଆ କରିଛନ୍ତି। ବଟ୍ ଯଦି ଓଭରଅଲ୍ ମୁଁ କହିବି, ଦେନ୍ ଆପଣଙ୍କ ଟିମ୍ରେ ମୋନାଲିସା ଆପଣ ଫୁଟିକି ଦେଖାଯାଉଥିଲେ। Thank you, thank you all.
Thank you ଜଜେସ୍। Usha ଆପା।
ସତ କହିବାକୁ ଗଲେ ତମେ ସମସ୍ତଙ୍କର ଷ୍ଟାଇଲ୍ ଅଲଗା। କିଏ ଅଧା, କିଏ ପାଉଲି, କିଏ ପାଉଲଟି ଟିକେ ଅଧିକ, କିଏ ଅଧା କିଲୋରୁ ଟିକେ ଅଧିକ, ଏମିତି ଟାଇପ୍ର। କିନ୍ତୁ ଯେତେବେଳେ ତମେ ମାନେ ଗ୍ରୁପ୍ରେ ନାଚୁଛ ନା, ସେତେବେଳେ ଟିକେ ଯଦି ପାଉଲି ଆଉ ତାପରେ ଅଧା ଏମିତି ହେଲେ ଟିକେ ଅସୁବିଧା ହେଇଯିବ। କ'ଣ ନା କ'ଣ ମାନେ ବାରି ହେଇଯିବ। ତ ସେମିତି ଯେମିତି କହିଲେ ବାରି ହେଇଗଲା ସେ ମୋନାଲିସା, ଟୋଟାଲ ଜମେଇକି ନାଚୁଛି, ଜମେଇକିରି ଏନ୍ଜୟ କରୁଛି ପୁରା। ତାର ଫନ୍ ଇଏଟା ଆମକୁ ଦିଶିଲା। ଇଆଡ଼େ ଶୁଭଲକ୍ଷ୍ମୀକୁ ବି ଜଗିବାକୁ ପଡ଼ୁଥିଲା, ମତେ ଲାଗିଥିଲା ସେ ଫ୍ରେମ୍ରୁ ବାହାରିଯିବ ଡେଇଁ ଡେଇକିରି। But that is what you know, ମ୍ୟୁଜିକ୍ର ଏନ୍ଥୁଜିଆଜମ୍ ସେତିକି ଅଛି ଯେ ସେମାନେ ଏତେ ଇନଭଲ୍ଭ ଅଛନ୍ତି ଯେ ବେଳେବେଳେ ଫ୍ରେମ୍ର ବାହାରକୁ ବି ପଳେଇ ଯାଉଛନ୍ତି। ଆଉ ବାକି ରହିଲା ମିତାଲି ଆଉ ଯାଜ୍ଞ, ତମ ଦୁଇ ଜଣଙ୍କର ଷ୍ଟାଇଲ୍ ବହୁତ ଭଲ ଥିଲା, କିନ୍ତୁ ଟିକେ ଏନର୍ଜି ଲେଭେଲ୍ କମ୍ हो गया, ମାନେ ମୋ ତରକାରୀରେ ଲୁଣ କମିଗଲା।
ଯାଜ୍ଞସେନୀ।
ବାକି ସବୁ ମସ୍ତ।
Thank you, ma'am.
Thank you so much. So let's wait for the results. Thank you.
Yes, ma'am.
ତେବେ ଦର୍ଶକ ବନ୍ଧୁ, ଖୁବ୍ ମଜାମସ୍ତି ହେଇଛି ଆଜିର ଏଇ ଅଧ୍ୟାୟରେ। ନାଚିବା ପାଇଁ, ଗାଇବା ପାଇଁ ଆଉ ଏକାଠି ଖାଇ ଖୁଆଇବା ପାଇଁ ଫେରିବୁ ଗୋଟେ ନୂଆ ଅଧ୍ୟାୟ ନେଇ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।